ସିଏ ମଧ୍ୟ ମତ ରଖିଥିଲେ କି ସେ ପରବର୍ତ୍ତୀ ସମୟରେ ନରି ପଣ୍ଡାକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ନରି ପଣ୍ଡାଙ୍କର ଯୋଉ ମୂଳ ଅଭିଯୋଗ ରହିଥିଲା ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ, ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ, ଯେ ତାଙ୍କୁ ମାଡ଼ ମରାଯାଇଥିଲା, ତାଙ୍କୁ ଆକ୍ରମଣ କରାଯାଇଥିଲା, ପତ୍ନୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଇଥିଲା, ସେ ସବୁ ନେଇକି ବାଲିଚନ୍ଦ୍ରପୁର ଥାନାରେ ନରି ପଣ୍ଡା ଲିଖିତ ଅଭିଯୋଗ କରିଥିଲେ। ଅନନ୍ତଙ୍କ ଅଫିସରେ ବର୍ତ୍ତମାନ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପାଇଁ, ପୁରା ଘଟଣାର ତଦନ୍ତ କରିବା ପାଇଁ ପୋଲିସ ପହଞ୍ଚି ସାରିଛି। ବାଲିଚନ୍ଦ୍ରପୁର ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଦୁଇଟି ମାମଲା ଏନେଇ ଦାୟର କରାଯାଇଥିଲା, ଦୁଇଟି ଅନଲାଇନ ମାମଲା ଦାୟର କରାଯାଇଥିଲା ଏବଂ ଯେଉଁପରି ଭାବରେ କଳାକାର ନରି ପଣ୍ଡା ଅଭିଯୋଗ କରିଥିଲେ ଯେ ତାଙ୍କୁ ମାଡ଼ ମରାଯାଇଛି ଏବଂ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ, ସବୁ ଘଟଣା ଯଦି ସିସିଟିଭିରେ ରେକର୍ଡ ହୋଇଥିବା କଥା ଅନନ୍ତ ନାରାୟଣ ଧଳ କହୁଛନ୍ତି, ତାହେଲେ ସିସିଟିଭିର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ସିଧାସଳଖ ଆମେ ପୂର୍ବରୁ ଅନନ୍ତ ନାରାୟଣ ଧଳଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଥିଲେ ନରି ପଣ୍ଡା ମିଛ କହୁଛନ୍ତି ଏବଂ ଜାଣିଶୁଣି ଏମିତି ଗୋଟେ କଥା ସେ କରୁଛନ୍ତି ଏବଂ ୟା ଭିତରେ ପଇସା କାରବାର କଥା ମଧ୍ୟ ସେ କହିଛନ୍ତି। ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ନରି ପଣ୍ଡାଙ୍କୁ ଆକ୍ରମଣ ଏବଂ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ବାଲିଚନ୍ଦ୍ରପୁର ଥାନାରେ ବି ଯେଉଁ ଲିଖିତ ଅଭିଯୋଗ କରିଥିଲେ ନରି ପଣ୍ଡା, ତାର ତଦନ୍ତ ପାଇଁ ଅନନ୍ତଙ୍କ ଢାବାରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି। ଅନନ୍ତଙ୍କ ଅଫିସରେ ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉଛି। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କର ଯେଉଁ ସ୍ଥାନକୁ, ତାଙ୍କର ଯେଉଁ ଢାବାକୁ, ଯେଉଁ ଅଫିସକୁ ଯାଇଥିଲେ ନରି ପଣ୍ଡା, କଳାକାର ନରି ପଣ୍ଡା, ଯେଉଁଠାରେ ତାଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ, ସେହି ସ୍ଥାନରେ ହିଁ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ସାରିଛି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ପୋଲିସ କି ପ୍ରକୃତରେ ସେଦିନ ହୋଇଥିଲା କ'ଣ, ପ୍ରକୃତରେ ସେଦିନ ନରି ପଣ୍ଡାକୁ ଆକ୍ରମଣ ହୋଇଥିଲା କି ନାହିଁ, ତାଙ୍କ ସହିତ ଆଉ କିଏ ଉପସ୍ଥିତ ଥିଲେ କି ନାହିଁ, ସେ ସମୟରେ ଅଫିସରୁ ବାହାରିବା ପରେ ତାଙ୍କର ହାବଭାବ କେମିତି ଥିଲା, ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯିବ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ସୁଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି କୁହାଯାଉଛି ଅନନ୍ତ ନାରାୟଣ ଧଳଙ୍କ ଢାବାରେ, ସେଠାରେ ପୋଲିସ କେଉଁ କେଉଁ ଦିଗକୁ ନେଇକି ତର୍ଜମା କରୁଛି?
ଦେଖନ୍ତୁ ବନ୍ଦିତା, ହାସ୍ୟ ଅଭିନେତା ନରି ପଣ୍ଡା ଯୋଉ ଅଭିଯୋଗ କରିଥିଲେ, ଗତ 5 ତାରିଖ ଦିନ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କୁ ଆକ୍ରମଣ କରିଥିବା ବା ମାଡ଼ ମାରିଥିବା ଅଭିଯୋଗ କରିଥିଲେ ଏବଂ ତା ସହିତ ତାଙ୍କ ପତ୍ନୀଙ୍କ ସହିତ ଫୋନରେ ମଧ୍ୟ କଥାବାର୍ତ୍ତା ବେଳେ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ଯାହାକୁ ସବୁ ଆଧାର କରିକି, ଅଭିଯୋଗକୁ ଭିତ୍ତି କରିକି ବାଲିଚନ୍ଦ୍ରପୁର ପୋଲିସ ଆଜି ପହଞ୍ଚିଛି କତରାଜପୁର ପାଖରେ, ଯୋଉଠି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳଙ୍କର ଯୋଉଠି ରହିଛି ତାଙ୍କର ଢାବା ଏବଂ କାର୍ଯ୍ୟାଳୟ, ସେ ଉଭୟ କାର୍ଯ୍ୟାଳୟ ନିକଟରେ ପହଞ୍ଚିକି ପୋଲିସ ତାର ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଗୁଡିକ ମଧ୍ୟ ଯାଞ୍ଚ କରାଯାଉଛି। ବିଭିନ୍ନ ଦିଗରୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନିହାତି ଦୁଇଟି ମାମଲା ଅନଲାଇନରେ ଦାୟର କରାଯାଇଥିଲା ନରି ପଣ୍ଡାଙ୍କ ପକ୍ଷରୁ ଏବଂ ଯେ ଦୁଇଟି ଅଭିଯୋଗର ବର୍ତ୍ତମାନ ଯେଉଁ ତଦନ୍ତ କରାଯାଉଛି, ପୋଲିସ କେଉଁ ସ୍ଥାନକୁ ଯାଉଛି, କାହା ସହିତ ଆଲୋଚନା କରୁଛି, ତାକୁ ମଧ୍ୟ ନଜର ରଖାଯାଇଛି। ଢାବାକୁ ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରିବ ବୋଲି କୁହାଯାଉଛି ସୁଜିତ, ତା ସହିତ ଅନନ୍ତ ନାରାୟଣ ଧଳଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରେ କି ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ପଚରାଉଚରା କରିବା ସହିତ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ କଣ ରହିଥିଲା ଘଟଣାକ୍ରମ ଏବଂ କିଭଳି ଭାବରେ ପ୍ରକୃତରେ ତାଙ୍କୁ ଆକ୍ରମଣ ହେଇଥିଲା କି ନାହିଁ, ଏସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ଯେଭଳି ଭାବରେ ଅନନ୍ତ ନାରାୟଣ ଧଳ ଯିଏକି ଏ କଥାକୁ ଭିତ୍ତିହୀନ ବୋଲି ଦର୍ଶାଉଥିଲେ, ବର୍ତ୍ତମାନ ଅଭିଯୋଗ ପରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ ଏବଂ ଏଥିରେ ଯାହା ସତ୍ୟତା ମିଳିବ ତାକୁ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ପ୍ରକାଶ କରିବ ବୋଲି ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ବାଲିଚନ୍ଦ୍ରପୁର ଥାନା ଅଧିକାରୀ, ଏସଡିପିଓ ଏବଂ ଅନ୍ୟାନ୍ୟ ଅଧିକାରୀ କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ରହିକି ପୁଙ୍ଖାନୁପୁଙ୍ଖ ଭାବରେ ଘଟଣାର ଛାନଭିନ ଚଲେଇଛନ୍ତି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁଜିତ। ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି, ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ସାରିଛି ଅନନ୍ତଙ୍କ ଢାବାରେ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପାଇଁ। ଫୁଟେଜ କଣ ସେଥିରେ ଅଛି, ପ୍ରକୃତରେ ସେଦିନ ଘଟିଥିଲା କଣ, ଆକ୍ରମଣ କେମିତି କରିଥିବା ଯୋଉ ଅଭିଯୋଗ ହୋଇଥିଲା, ନରି ପଣ୍ଡାଙ୍କ ତରଫରୁ ଯୋଉ ଅଭିଯୋଗ ହୋଇଥିଲା ତାଙ୍କୁ ଆକ୍ରମଣ କରାଯାଇଥିବା, ସେ ଅଭିଯୋଗର କେତେ ସତ୍ୟତା ଅଛି, ସବୁ ନେଇକି ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ଏବଂ ତା ସହିତ ଅନନ୍ତ ନାରାୟଣ ଧଳକୁ ମଧ୍ୟ ପଚରାଉଚରା କରିବ। ଏବଂ ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଠାରେ ପୁରା ଘଟଣା ଘଟିଥିଲା। ନରି ପଣ୍ଡାକୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା, ତୁଳସୀ ଗଣନାଟ୍ୟ ମାଲିକ ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ସେ ସ୍ଥାନରେ ବର୍ତ୍ତମାନ ବାଲିଚନ୍ଦ୍ରପୁର ଥାନା ପୋଲିସ ପହଞ୍ଚି ସାରିଛି ଏବଂ ସବୁ ଦିଗକୁ ନେଇକି ତର୍ଜମା କରୁଛି, ତନାଘନା କରୁଛି କି ପ୍ରକୃତରେ ସେଦିନ ଘଟିଥିଲା କଣ ଏବଂ ତା ପରବର୍ତ୍ତୀ ସମୟରେ କଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସିସିଟିଭି ଫୁଟେଜରେ ଅଛି କଣ, ସେ ସବୁକୁ ନେଇକି ତନାଘନା କରାଯାଉଛି। ତା ସହିତ ଆମେ ଦେଖାଉଛୁ ଆପଣଙ୍କୁ ସେ ସିସିଟିଭି ଫୁଟେଜ। ଅନନ୍ତଙ୍କ ଢାବାରେ ପହଞ୍ଚିଲା ବାଲିଚନ୍ଦ୍ରପୁର ପୋଲିସ ଏବଂ ବାଲିଚନ୍ଦ୍ରପୁର ପୋଲିସ ବର୍ତ୍ତମାନ ଅନନ୍ତଙ୍କ ଅଫିସରେ ସିସିଟିଭି କ୍ୟାମେରା ଯାଞ୍ଚ କରୁଛି। ତା ସହିତ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଯେଉଁ ଅଭିଯୋଗକୁ ଖଣ୍ଡନ କରୁଥିଲେ ବାରମ୍ବାର ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ତାଙ୍କର କହିବାର କଥା ଥିଲା କି ସିସିଟିଭି ସବୁଆଡ଼େ ଲାଗିଛି, ଯଦି ଚାହିଁବେ ତଦନ୍ତ ଭିତରକୁ ସିସିଟିଭି ଫୁଟେଜକୁ ନିଆଯାଇପାରିବ। ସେଦିନ କିଛି ବି ଘଟିନଥିଲା। ଏ ପୁରା ଘଟଣାକୁ ବର୍ତ୍ତମାନ ତର୍ଜମା କରାଯାଉଛି ପୋଲିସ ତରଫରୁ। ବାଲିଚନ୍ଦ୍ରପୁର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଅନନ୍ତଙ୍କ ଢାବାରେ ପହଞ୍ଚି ସାରିଛି। ସେଦିନ ଘଟିଥିଲା କ'ଣ, ଯାହାକୁ ନେଇକି ଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲା ଏବଂ ଯାହାକୁ ନେଇକି ମାମଲା ରୁଜୁ କଲେ ନରି ପଣ୍ଡା ଏବଂ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ଆଣିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ଝିଅ ମଧ୍ୟ ଏନେଇକି ସୋସିଆଲ ମିଡିଆରେ ନିଜ ରିଆକ୍ସନ ରଖିଲେ ଏବଂ ପୁରା ଘଟଣାକୁ ଅଧିକ ଡ୍ରାମାଟାଇଜ ନ କରିବା ପାଇଁ ଅନୁରୋଧ ମଧ୍ୟ କଲେ। କିନ୍ତୁ ଏ ଘଟଣା ସେତିକିରେ ବନ୍ଦ ହେଲା ନାହିଁ, ସେତିକିରେ ଥମିଲା ନାହିଁ। ଯଦି ଦେଖିବା, ଯାତ୍ରା ମାଲିକ ସଂଘ ତରଫରୁ ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବନ କରାଗଲା ଏବଂ ଅନ୍ୟପକ୍ଷରେ ଏ ଘଟଣାକୁ ନେଇ ବର୍ତ୍ତମାନ ଯେମିତି ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଦେଇଛି, ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆଜି ବି ଲୋକଙ୍କ ପାଖରେ ଅପହଞ୍ଚ ମୋବାଇଲ ନେଟୱାର୍କ। ଇଣ୍ଟରନେଟ୍ କଥା ଛାଡ଼ନ୍ତୁ, ବିନା ନେଟୱାର୍କରେ ଆଜି ବି ଜୀବନ ବିତାଉଛନ୍ତି ଲୋକେ। ଯଦି ନିହାତି ଫୋନ୍ କରିବା ଦରକାର, ତାହେଲେ ଗଛମୂଳ ହିଁ ଭରସା। ଆମେ କଥା ହେଉଛେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିର୍ବାଚନ ମଣ୍ଡଳୀରେ ଥିବା ଚାନ୍ଦିପୋଷ ପଞ୍ଚାୟତର କରଡ଼ା ଏବଂ ପଦ୍ମପୁର ଗାଁର ନେଟୱାର୍କ ସମସ୍ୟା ସମ୍ପର୍କରେ। ଲୋକେ ଏବେ ବି ନେଟୱାର୍କ କଭରେଜରୁ ବାହାରେ ରହିଥିବା ବେଳେ ଏ ନେଇକି ସମସ୍ୟା କେବେ ସୁଧାର ଆସିବ, ସେଇ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟ, ଗଛ ମୂଳେ କେମିତି ଯୁବକମାନେ ବସି ମୋବାଇଲ ସ୍କ୍ରିନ୍କୁ ଚାହିଁ ରହିଛନ୍ତି। ଏହା ପଛର କାରଣ କ'ଣ ହେଲା? ନେଟୱାର୍କ ଆସିଲେ ନିଜ ପ୍ରିୟଜନଙ୍କ ସହ କଥା ହୋଇପାରିବେ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଥିବା ଚାନ୍ଦିପୋଷ ପଞ୍ଚାୟତର କରଡ଼ା ଏବଂ ପଦ୍ମପୁର ଗ୍ରାମର। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଭାରତର ବିଭିନ୍ନ ସ୍ଥାନରେ ଯେଉଁଠି ଲୋକେ 5G internet ମଜା ନେଉଛନ୍ତି, ସେଠାରେ ଦୁଇଟି ଗାଁର ଲୋକେ ମୋବାଇଲ ନେଟୱାର୍କ ପାଇବାକୁ ସଂଘର୍ଷ କରୁଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା କଥା, ଏହି ଜାମୁ ଗଛ ମୂଳକୁ ଆସିଲେ ହିଁ ବେଳେବେଳେ ମୋବାଇଲ ନେଟୱାର୍କ ଆସିଥାଏ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି।
ଏଟା ତ ବର୍ଷ ବର୍ଷ ଧରି ଆଜ୍ଞା ଆମର ଏଠି ଟାୱାର ପାଉନି। ଆମେ ଯେତେବେଳେ ଦରକାର ପଡ଼େ, ଏଠୁ ଆମର 8-9 କିଲୋମିଟର ଚାନ୍ଦିପୋଷ, ଆମେ ଚାନ୍ଦିପୋଷ ଗଲେ ଟାୱାର ପାଉ। ଆଉ କୌଣସି ଯଦି ଆମର ଅସୁବିଧା ହୁଏ, ଏଠି ଟାୱାର ନି ପାଇଲା ମାନେ କେନ୍ହି ଲୋକ କୌଣସି ବେମାରରେ ସିରିୟସ୍ ହୁଏ ବା ଗର୍ଭବତୀ ଯଦି ଅସୁବିଧା ହୁଏ, ତଥାପି ଆମକେ 8 କିଲୋମିଟର ଭିତରେ ଯିବା ପାଇଁ ପଡ଼େ ଅସୁବିଧା ପାଇଁ। ଆଉ ନାଇଁ, ଏଠୁ ତ ଟୋଟାଲ କଲ୍ କି କଲ୍ ହେଉନି, ଟାୱାର ପାଉନି, ଆଉ କେଉଁ ହିସାବରେ ଆମେ କାହାକୁ ଖବର କରମୁ?
ପଡ଼ିରେ ଆମର ବହୁତ ଅସୁବିଧା। ଆମର ଅନଲାଇନ୍ କରିବା ପାଇଁ ଏଇଟା ଲାଠିକଟା ଯାଉଥିନୁ, ୟା ତ ଚାନ୍ଦିପୁର ଯାଉ, ନାଇଁ ତ କେବଲା ଯାଉ, ଏତେ ଦୂରେ ଯାଇପାରୁ ଆଉ ଚାଲି ଚାଲି ବି ଯାଇପାରୁଛୁ।
ଲୋକଙ୍କ ସହିତ କଥାବାର୍ତ୍ତା ଯୋଗାଯୋଗ ତ
ଯୋଗାଯୋଗ ହେଇପାରିବ ନାହିଁ, ଆମର ଟାୱାର ନାହିଁ ଏଇ ଜାଗାରେ। ଟାୱାର ନାହିଁ ବେଳେ ତ ଆମେ ତ ଅସୁବିଧା ବହୁତ ହେଇଗଲା।
ଆଜି ବି ମୋବାଇଲ ନେଟୱାର୍କରୁ ଅପହଞ୍ଚ ଚାନ୍ଦିପୋଷ ପଞ୍ଚାୟତର ଦୁଇ ଦୁଇଟି ଗ୍ରାମ। ନେଟୱାର୍କ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଆଧାର କାର୍ଡ କାମ ହେଉ ବା ଜବ୍ କାର୍ଡ ବା ରାସନ କାର୍ଡ ପାଇଁ ବଡ଼ କଷ୍ଟ ସହିବାକୁ ପଡୁଛି। ଜରୁରୀ କାମ ଥିଲେ ଚାନ୍ଦିପୋଷ ବା ଲାଠିକଟାକୁ ଯିବାକୁ ପଡ଼ିଥାଏ। ସମସ୍ୟା ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ କଥା ହୋଇଥିଲୁ। ସେ କହିଛନ୍ତି, ବହୁ ବାଦ ବିବାଦ କରି ଦୁଇଟି ଗ୍ରାମରେ ଦୁଇଟି ବିଏସ୍ଏନ୍ଏଲ୍ ଟାୱାର ବ୍ୟବସ୍ଥା କରାଗଲା। ତେବେ ଏବେ ବି ନେଟୱାର୍କ ସମସ୍ୟା ସୁଧୁରିନି।
ଟାୱାରର ବହୁତ ଅସୁବିଧା, ମାନେ ନେଟ୍ ଚଲାଇବାର ଲାଗି କି କିଛି ଜିନିଷ କାଗଜପତ୍ର ଅନଲାଇନ୍ କରବାର ଲାଗି ବି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମର ଗାଁ ଗୋଟେ ଟାୱାର କରାଯାଉ ଭଲ, ମାନେ ସବୁ ଚାରିଆଡ଼େ ପାଇବାର ମିତେ ଆମ ଗାଁରେ ହେଲେ ଟାୱାର ଆଜିକାଲି ତ ବହୁତ ଦରକାର। ଯେକୌଣସି ଟିକେ ବଡ଼ କାଗଜଟା କି ୟା ଜେରକ୍ସ କି କିଛି ଅରିଜିନାଲ ଅନଲାଇନ୍ କଲେ ସେଟା ପାଉନାହିଁ। ଆଉ ଛୁଆମାନେ ପିଲାମାନେ ପାଠ ପଢ଼ାଇବାର ବେଳେ ବି କେତେ କେତେ ସମୟରେ ସେ ଅନଲାଇନ୍ରେ ପାଠ ପଢ଼ାନ୍ତି, ହେଲେ ସେଇଟା ବି ନାଇଁ ହେଇପାରୁଛି।
ଟାୱାର ଦୁଇଟା ଗାଁ ଆମର ଚାନ୍ଦିପୋଷ ଜିପିର ପଦମପୁର ଓ କାର୍ଡା, ଏ ଦୁଇଟା ଗାଁରେ ଟାୱାର ପାଇଁ ବହୁତ ଅସୁବିଧା। ଯେହେତୁ ଆମେ ଏପଟୁ ଯୋଗାଯୋଗ କଲେ ସେପଟେ ଯୋଗାଯୋଗ ହେଇପାରୁନି। ସେମାନେ ଯେକୌଣସି କାମ, ଏବେ ଅନଲାଇନ୍ ଯୁଗ,